ମୁଁ ପ୍ରିୟଙ୍କା, welcome to the channel Techno Priyanka. ଦଶମ ପାସ୍ ପିଲାମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ରହିଛି, ଯେଉଁଟାକି ଫାୟାରମ୍ୟାନ୍ ନିଯୁକ୍ତି ରହିଛି। ସାଲେରୀ ଆପଣଙ୍କର 19,900 ରହିବ। ଟୋଟାଲ୍ ପୋଷ୍ଟ ହେଉଛି 458ଟି ପୋଷ୍ଟ, 458ଟି ପୋଷ୍ଟ। ଲାଷ୍ଟ ଡେଟ୍ ଆପଣଙ୍କର ଅଛି 1 ଅଗଷ୍ଟ 2021। ଆପଣ ମୋତେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ଆପଣ ମୋତେ ସେଠି ମଧ୍ୟ ମେସେଜ୍ କରିପାରିବେ। ମେସେଜ୍ କଲେ ମୁଁ ଆପଣଙ୍କର ମେସେଜର ରିପ୍ଲାଏ ଦେବି। ଇନଷ୍ଟାଗ୍ରାମରେ ଯାଇକି ସର୍ଚ୍ଚ କରନ୍ତୁ ଟେକ୍ନୋ ପ୍ରିୟଙ୍କା ଆଉ ଫଲୋ କରିଦିଅନ୍ତୁ। ଲାଟେଷ୍ଟ ଅପଡ଼େଟ୍ ମଧ୍ୟ ସେଠି ମିଳିଯିବ। ଆଉ ଆପଣ ସବୁବେଳେ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Press the bell icon for the latest video of Techno Priyanka. ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ please like and subscribe my channel for the latest video of Techno Priyanka. ତାହେଲେ ଚାଲନ୍ତୁ ଦେଖିବା ନୋଟିଫିକେସନ୍ଟି କେଉଁଠୁ ଆସିଛି। ମୁଁ ଅଲରେଡ଼ି ନୋଟିଫିକେସନ୍ଟି ଡାଉନଲୋଡ଼ କରିଦେଇଛି। ଯଦି ଆପଣଙ୍କୁ ଦରକାର, ତାହେଲେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ପ୍ରୋଭାଇଡ଼ କରିଦେବି ନୋଟିଫିକେସନ୍ଟି। ସେଠୁ ଯାଇକି ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏଇଟା ଆସିଛି recruitment for the post of tradesman mate JOA। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି, ଯେଉଁଟାକି Government of India, Ministry of Defence ତରଫରୁ ଆସିଛି। Recruitment for the post of tradesman mate JOA MA MTS and fireman at 41 field। 41ଟି ଫିଲ୍ଡରେ ଆପଣଙ୍କର କ'ଣ ଅଛି, ପୋଷ୍ଟଟି ବାହାରିଛି। କ'ଣ କ'ଣ ଦେଖିଦେବା ଆସିଛି। ଫାର୍ଷ୍ଟ ଦେଖନ୍ତୁ, ଟ୍ରେଡମ୍ୟାନ୍ ମେଟ୍ର ଅଛି 134ଟି ପୋଷ୍ଟ ରହିଛି। ଜେନେରାଲରେ ଓବିସିରେ 89ଟି ପୋଷ୍ଟ ରହିଛି, 49 ପୋଷ୍ଟ ଏସ୍ସିର, 25 ପୋଷ୍ଟ ରହୁଛି ଏସ୍ଟିର, EWS ହେଲା 33 ପୋଷ୍ଟ। ଟୋଟାଲ୍ ହେଉଛି ଆପଣଙ୍କର 330ଟି ପୋଷ୍ଟ। ତାପରେ ନେକ୍ସଟ ଦେଖନ୍ତୁ, JOA ବା LDC ଆପଣଙ୍କର ନଅଟା ପୋଷ୍ଟ ରହିଛି। ଜେନେରାଲର, ଓବିସିର ପାଞ୍ଚଟା ପୋଷ୍ଟ, ଏସ୍ସିର ତିନିଟି ପୋଷ୍ଟ, ଏସ୍ଟିର ଗୋଟିଏ ପୋଷ୍ଟ ଆଉ ଇଡବ୍ଲ୍ୟୁଏସ୍ର ଦୁଇଟି ପୋଷ୍ଟ। ଟୋଟାଲ୍ ହେଉଛି ଆପଣଙ୍କର 20ଟି ପୋଷ୍ଟ ରହିଛି। ଆଉ ଏଠି ଟ୍ରେଡମ୍ୟାନ୍ ମେଟ୍ର ଦେଖିଦିଅନ୍ତୁ, ଦଶମ pass, 10th class pass equivalent from a recognised board। ଆଉ LDC ଆପଣଙ୍କର +2 ପାସ୍ କରିଥିବା ଦରକାର। LDC ମଧ୍ୟ ଆପଣଙ୍କର ରହିଛି ନୋଟିଫିକେସନରେ। ନେକ୍ସଟ ଦେଖନ୍ତୁ, ମ୍ୟାଟେରିଆଲ ଆସିଷ୍ଟାଣ୍ଟ, ତାର ଜେନେରାଲ ରହିଛି ଆପଣଙ୍କର ଆଠଟି ପୋଷ୍ଟ, OBC ପାଞ୍ଚଟି ପୋଷ୍ଟ, SC ତିନୋଟି ପୋଷ୍ଟ, ST ହେଉଛି ଆପଣଙ୍କର କେତେଟି ପୋଷ୍ଟ ରହିଛି? ଗୋଟିଏ ପୋଷ୍ଟ ରହିଛି, EWS ଦୁଇଟି ପୋଷ୍ଟ ରହିଛି। ଟୋଟାଲ୍ ହେଉଛି 19ଟି ପୋଷ୍ଟ ରହିଛି। ଲେଭେଲ୍ 5 ରହୁଛି ଆପଣଙ୍କର ସାଲେରୀ, 29,200ରୁ ଷ୍ଟାର୍ଟିଂ। ଏଇଟା ଗ୍ରାଜୁଏସନ୍ ଲେବୁଲ୍ ପିଲାମାନେ, ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଯିବା MTS and ଫାୟାରମ୍ୟାନ୍କୁ। ଏମ୍ଟିଏସ୍ର ଦେଖନ୍ତୁ ପାଞ୍ଚଟି ପୋଷ୍ଟ ରହିଛି ଜେନେରାଲରେ, ତିନିଟି ପୋଷ୍ଟ ରହିଛି ଓବିସିର, ଗୋଟେ ପୋଷ୍ଟ SC, ଗୋଟେ ପୋଷ୍ଟ ST ଆଉ ଗୋଟେ ପୋଷ୍ଟ ଆପଣଙ୍କର ଇଡବ୍ଲ୍ୟୁଏସ୍ର ରହିଛି। ଟୋଟାଲ୍ ପୋଷ୍ଟ ହେଉଛି 11ଟି ପୋଷ୍ଟ ରହିଛି। ଲେଭେଲ୍ 1 ରହିଛି। ସାଲେରୀ ଆପଣଙ୍କର 18,000 ସାଲେରୀରୁ 56,900 ରହିବ ସାଲେରୀ। 10th pass ପିଲାମାନେ ହିଁ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ମେନ୍ ଭ୍ୟାକେନ୍ସିକୁ ଯିବା, ଫାୟାରମ୍ୟାନ୍ ଭ୍ୟାକେନ୍ସି, ଯେଉଁଟାକି 26ଟି ଭ୍ୟାକେନ୍ସି ଜେନେରାଲରେ ରହିଛି, 17ଟି ଭ୍ୟାକେନ୍ସି ଓବିସିର, 10ଟି ଭ୍ୟାକେନ୍ସି ଏସ୍ସିର, ପାଞ୍ଚଟି ଭ୍ୟାକେନ୍ସି ଏସ୍ଟିର ଆଉ ଛଅଟି ଭ୍ୟାକେନ୍ସି ଆପଣଙ୍କର ଇଡବ୍ଲ୍ୟୁଏସ୍ର ରହିଛି। ଟୋଟାଲ୍ ହେଉଛି 64ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ବହୁତ ଜଣ ଏଇକୁଣା କହିବେ କି ଆପଣଙ୍କର 64ଟି ପୋଷ୍ଟ ରହିଛି, ଆପଣଙ୍କୁ ତା ଭିତରୁ ଗୋଟିଏ ହିଁ ପୋଷ୍ଟ ଦରକାର, 64 ଯାକ ପୋଷ୍ଟ ଦରକାର ନାହିଁ। ତାହେଲେ ଆପଣ ଆପ୍ଲାଏ କରନ୍ତୁ, ସିଓର ଆପଣଙ୍କର ଜବ୍ ହେଇଯିବ। ଲେଭେଲ୍ 2 ପୋଷ୍ଟ ଅଛି, 19,900ରୁ ଷ୍ଟାର୍ଟ ହେଉଛି। ଦଶମ, 10th pass or equivalent from a recognised board। ଆପଣଙ୍କର 10th pass ପିଲା ହିଁ ଆପ୍ଲାଏ କରିପାରିବେ ଫାୟାରମ୍ୟାନ୍, ଯେଉଁଟାକି ବହୁତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ଅଛି। ତାପରେ ABOU tradesman mate ହେଉଛି ଛଅଟି ପୋଷ୍ଟ ରହିଛି। ଜେନେରାଲର ଚାରିଟି ପୋଷ୍ଟ, ଏସ୍ସିର ଦୁଇଟି ପୋଷ୍ଟ, ଏସ୍ଟିର ଗୋଟେ ପୋଷ୍ଟ ହେଉଛି ଆପଣଙ୍କର ଇଡବ୍ଲ୍ୟୁଏସ୍ର, ସରି, ଏସ୍ସିର ଦୁଇଟି ପୋଷ୍ଟ, ଏସ୍ଟିର ଗୋଟେ ପୋଷ୍ଟ ଆଉ ଇଡବ୍ଲ୍ୟୁଏସ୍ର ଗୋଟେ ପୋଷ୍ଟ। ଟୋଟାଲ୍ ପୋଷ୍ଟ ରହିଛି 14ଟି ପୋଷ୍ଟ ରହିଛି। ଲେଭେଲ୍ 1 ରହିଛି। ସାଲେରୀ 18,000 ଆପଣଙ୍କର ସାଲେରୀ ରହିଛି, 10th pass equivalent. ଯେତେ ବି ମୁଁ କହିଲି, ପ୍ରାୟତଃ ଆପଣଙ୍କର 10th pass ପିଲା ହିଁ ଆପ୍ଲାଏ କରିପାରିବ। ଟୋଟାଲ୍ ଚାଲନ୍ତୁ ଦେଖିଦେବା କେମିତି ଆପଣଙ୍କର ଏଜ୍ କାଲକୁଲେସନ୍ କ'ଣ ରହିବ। 18ରୁ 25 ବର୍ଷ ପିଲା ହିଁ ଆପ୍ଲାଏ କରିପାରିବେ। No physical test will be conducted for OH and VH candidate। ଯେଉଁମାନେ ରହିଲେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ତାଙ୍କ ପାଇଁ କିଛି ମେଡ଼ିକାଲ କରାଯିବ ନାହିଁ। କେଉଁଠି ଯାଇକି ଆପ୍ଲାଏ କରିପାରିବେ ଆପଣ? indianarmy.nic.inକୁ ଯାଇକି ସାଇଟ୍କୁ ଆପ୍ଲାଏ କରିପାରିବେ। ନହେଲେ ନାହିଁ wwncs.gov.inକୁ ଯାଇକି ଆପଣ ଆଡ଼ଭର୍ଟାଇଜମେଣ୍ଟ ପଢ଼ିପାରିବେ, ପଢ଼ିକି ଆପ୍ଲାଏ କରିପାରିବେ। ଏ ଆଡ଼ଭର୍ଟାଇଜମେଣ୍ଟକୁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। Recruitment for the post of total ଦେଖିଦିଅନ୍ତୁ କ'ଣ ରହିଛି। ଗ୍ରାଜୁଏସନ୍ ମୁଁ ଯାହା ଯାହା କହିଲି ସବୁ ଅଛି। ଆହୁରି ବି ବହୁତ ଗୁଡ଼ା ପୋଷ୍ଟ ରହିଛି, ଯେମିତିକି ଟ୍ରେଡମ୍ୟାନ୍ ମେଟ୍ରେ ଟୋଟାଲ୍ ଆପଣଙ୍କୁ କହିଦେଲି କେତେ କେତେ ସବୁ ପୋଷ୍ଟ ରହୁଛି। ଆପଣମାନେ ଟୋଟାଲ୍ ଦେଖି ନିଅନ୍ତୁ କେତେ ପୋଷ୍ଟ ଆପଣଙ୍କର ରହୁଛି। ଫାୟାରମ୍ୟାନ୍ର 64ଟି ପୋଷ୍ଟ ରହୁଛି। ଜେନେରାଲ ଆପଣଙ୍କର ରହିଛି, 18ରୁ 25 ବର୍ଷ ପିଲାମାନେ ଆପ୍ଲାଏ କରିପାରିବେ। ଓବିସିର 18।
28 ବର୍ଷ, SC STର 18ରୁ 30 ବର୍ଷ, EWSର 18ରୁ 25 ବର୍ଷ ରହିଛି। ଆଉ ବାକି ମଧ୍ୟ ରିଲାକ୍ସେସନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେମିତି ରିଲାକ୍ସେସନ୍ ଦିଏ, ସେମିତି ହିଁ ରହିବ। ନେକ୍ସଟ ଦେଖିଦିଅନ୍ତୁ, ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ହେବା ଦରକାର। ଫାୟାରମ୍ୟାନ୍ର ମେଲ୍ ଓନ୍ଲି, ପୁଅ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ହାଇଟ୍ ୱିଦାଉଟ୍ ସୁଜ୍, ୱିଦାଉଟ୍ ସୁଜ୍ରେ ଆପଣଙ୍କର ହାଇଟ୍ ହେଇଥିବା ଦରକାର 165 ସେଣ୍ଟିମିଟର ଆପଣଙ୍କର ହେଇଥିବା ଦରକାର। ଚେଷ୍ଟ କେତେ ହେଇଥିବା ଦରକାର? 81.5 ସେଣ୍ଟିମିଟର ହେଇଥିବା ଦରକାର। ୱେଟ୍ ଆପଣଙ୍କର ହେଇଥିବା ଦରକାର 50 କେଜି ମିନିମମ୍ ହେଇଥିବା ଦରକାର। ଫିଜିକାଲ୍ ଟେଷ୍ଟରେ ଫାୟାରମ୍ୟାନ୍ର କ'ଣ ରହିବ? Candidates are required to physically fit, physically fit ହେଇଥିବା ଦରକାର। ରନିଂ ଆପଣଙ୍କର 1.6 କିଲୋମିଟର ରନିଂ କରିପାରୁଥିବା ଦରକାର। 6 ମିନିଟ୍ 30 ସେକେଣ୍ଡ ଭିତରେ ଆପଣଙ୍କର 1 କିଲୋମିଟର 600 ମିଟର କ୍ୱାଲିଫାଏ କରୁଥିବା ଦରକାର। ଆପଣଙ୍କର 6 ମିନିଟ୍ 30 ସେକେଣ୍ଡରେ ଯାହା ବି ହଉ ଆପଣଙ୍କୁ କମ୍ପ୍ଲିଟ୍ କରିଦିଆ ଦରକାର। Clearing 2.7 wide ditch and landing on both the feet। ଆପଣ ଯେଉଁ ହାଇ ଜମ୍ପ, ଲଙ୍ଗ ଜମ୍ପ, ସେଗୁଡ଼ା ସବୁ କ'ଣ ଅଛି, 2.77 meter ହେଇଥିବା ଦରକାର। କ୍ୟାରିଂ ଏ ମ୍ୟାନ୍, ଆପଣ ଗୋଟେ ମଣିଷକୁ ମଧ୍ୟ ମାନେ ଟେକି ପାରୁଥିବା ଦରକାର ଅଫ୍ 63 kg, 63 କେଜିର ଆପଣ ଟେକି ପାରୁଥିବା ଦରକାର। କ୍ଲାଇମ୍ବିଂ 3 ମିଟର ଭର୍ଟିକାଲ, ମାନେ ଉପରକୁ ଆପଣ 3 ମିଟର ଦୌଡ଼ି ଚଢ଼ି ପାରୁଥିବା ଦରକାର। ଏସବୁ ଜିନିଷ ରହିଛି, ଆପଣମାନେ ଚେକ୍ କରିନେବେ। ଫିମେଲ୍ କ୍ୟାଣ୍ଡିଡେଟ୍ କେଉଁଟାରେ ଆପଣ ଆପ୍ଲାଏ କରିପାରିବେ? ଫିମେଲ୍ କ୍ୟାଣ୍ଡିଡେଟ୍ କେତେଟାରେ ମଧ୍ୟ ଅଛି ଯେଉଁଟାରେ କି ଆପ୍ଲାଏ କରିପାରିବେ, କିନ୍ତୁ ଫାୟାରମ୍ୟାନ୍ ପାଇଁ ସ୍ପେଶିଆଲି ମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ଆପଣଙ୍କର କ'ଣ କ'ଣ ରହିବ? ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହିବ, ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼୍ ରହିବ, ଜେନେରାଲ ଇଂଲିଶ ରହିବ ଆଉ ଜେନେରାଲ ଆୱାରନେସ୍ ଆପଣଙ୍କର ରିଟେନ୍ ଟେଷ୍ଟରେ ରହିବ। MTS ଆଉ ଫାୟାରମ୍ୟାନ୍ର ଆପଣ ରିଟେନ୍ ଟେଷ୍ଟରେ ଖାଲି ଦଶମ ଶ୍ରେଣୀ ପିଲାମାନଙ୍କର ବହି ଆପଣ ପଢ଼ିଦେଲେ ଆପଣଙ୍କର ହେଇଯିବ। ନେକ୍ସଟ ଦେଖିଦିଅନ୍ତୁ, ଆପ୍ଲିକେସନ୍ କେମିତି ଆପଣ ଫିଲ୍ଅପ୍ କରିବେ, କେମିତି ପଠେଇବେ, କ'ଣ କ'ଣ ସାର୍ଟିଫିକେଟ୍ ଦରକାର। ଦେଖନ୍ତୁ, ବାର୍ଥ ସାର୍ଟିଫିକେଟ୍ ଦରକାର, ମେଡ଼ିକାଲ ସାର୍ଟିଫିକେଟ୍ ଦରକାର ଫିଜିକାଲ ଫିଟନେସ୍ ପାଇଁ, ଭ୍ୟାଲିଡ଼ କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର, ଭ୍ୟାଲିଡ଼ କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର, educational qualification 10th marksheet, 10th board certificate ଥିବା ଦରକାର, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଥିବା ଦରକାର। ନେକ୍ସଟ ମୁଁ ଆପଣଙ୍କୁ ଫର୍ମଟି ଦେଖାଇ ଦେଉଛି। ସେଇ ଫର୍ମକୁ ଆପଣ ଫିଲ୍ଅପ୍ କରିକି ଆଡ୍ରେସ୍ରେ ପଠାଇଦେବେ। ଦେଖିଦିଅନ୍ତୁ, ଏଇଟା ହେଉଛି ଫର୍ମ। ଫର୍ମ ଫିଲ୍ଅପ୍ କରିବେ ଆପଣ। ଏଇଟା ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଯେଉଁ ଆଡ୍ରେସ୍ ଦିଆହେଇଛି, "To the Commandant, 41 Field Ammunition Depot", ଏଇ ଆଡ୍ରେସ୍ରେ ଆପଣଙ୍କୁ ଦେଖିଦେବେ, ଏଇଠି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ସେଇ ନୋଟିଫିକେସନ୍ ଆପଣମାନଙ୍କୁ ଫିଲ୍ଅପ୍ କରିକି, ଏଇ ଫର୍ମଟିକୁ ଫିଲ୍ଅପ୍ କରିକି ସେଣ୍ଡ କରିବାର ଅଛି। ଟୋଟାଲ୍ ଚେକ୍ କରିନେବେ ସବୁ ଡିଟେଲ୍ସ। ସବୁ ଡିଟେଲ୍ସ ଚେକ୍ କରିକି ଆପଣ ଫର୍ମଟିକୁ ଫିଲ୍ଅପ୍ କରିକି ପକାଇ ଦିଅନ୍ତୁ। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଲାଟେଷ୍ଟ ଜବ୍ ଅପଡ଼େଟ୍ ଆପଣ। Thank you, thank you for watching.